ନମସ୍କାର ଦର୍ଶକ ବନ୍ଧୁ, ଉର୍ମି ଏଣ୍ଟରଟେନମେଣ୍ଟର ପବିତ୍ର ପାଲା ଅଗଣାକୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାଚୀନ ସାଂସ୍କୃତିକ କାର୍ଯ୍ୟକ୍ରମର ଓଡ଼ିଆ ପାଲା ଆମର ଏହି କସ୍ତୁରୀ କାର୍ଯ୍ୟକ୍ରମରେ।
ବିଭିନ୍ନ ପ୍ରକାର ଶାସ୍ତ୍ରରେ ନିପୁଣ ହେଇଛନ୍ତି ଆଜ୍ଞା ଅଭିମନ୍ୟୁ। ଦିନକୁ ଦିନ ବଢିବାରେ ଲାଗିଲା ରେ। ସମୟଟା ଆସି ପହଞ୍ଚି ଯାଇଛି।
ପହଞ୍ଚିଗଲା।
ଆପଣମାନଙ୍କର ବସନ୍ତ ସମୟ।
ଇସ୍, କଣ କଲା?
ରସକଲ୍ଲୋଳ କାବ୍ୟ।
ହଁ ହଁ।
କଣ କବି ହେଉଛନ୍ତି ଦୀନକୃଷ୍ଣ ଦାସ।
କଣ ରସ?
ଏ ସମୟଟା ହେଉଛି ବସନ୍ତ ସମୟ।
ବସନ୍ତ ସମୟ।
ବସନ୍ତ ସମୟରେ ବିଚାର କରୁଛି ଆପଣମାନଙ୍କର ଅଭିମନ୍ୟୁ, ମୁଁ ଟିକେ ଉଦ୍ୟାନ ଭ୍ରମଣ କରିବା ପାଇଁ ଯିବି।
ହଁ ହଁ। ହଁ ହଁ।
ଗୋଟାଏ ପଦ ଆସିବ ପୁଅ।
ହଁ, ବିଡ଼ିଆ, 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 ବିଡ଼ିଆ।
ରସକଲ୍ଲୋଳ କାବ୍ୟ କବି ହେଲେ ଦୀନକୃଷ୍ଣ ଦାସ। ହଉ ତ ଶୁଣ।
ହଁ।
ଆରେ କୁସୁମ ସମୟ ହୋଇଲା ଉଦୟ
ରେ, ହୋଇଲା ଉଦୟ,
ଦକ୍ଷିଣା
ପବନ ବହିଲା, ଦକ୍ଷିଣା ପବନ ବହିଲା ରେ ବଲା,
ଆରେ ଆଉ ଦକ୍ଷିଣା
ପବନ ବହିଲା,
ଆଉ କାମଦେବ ଦୂତ
ହୋଇ ମହାଗତ, ହୋଇ ମହାଗତ, ପଞ୍ଚମ ଦାନରେ ଗାଇଲା,
ଆରେ କନ୍ଦର୍ପ
କନ୍ଦର୍ପ କନ୍ଦର୍ପ।
କୁସୁମ ବିଶିଖ
କରିବାକୁ ଲାଗରେ, କରିବାକୁ ଲାଗ,
କାମି କାମିନୀ କଲେ
ଭୟ, ଆରେ କନ୍ଦର୍ପ କନ୍ଦର୍ପ। ମୋ ବାପ।
ରସକଲ୍ଲୋଳ କାବ୍ୟ, ଭକ୍ତ କବି ଦୀନକୃଷ୍ଣ ଦାସ।
ହଁ ହଁ।
କୁସୁମ ସମୟ ହୋଇଲା ଉଦୟ, ଦକ୍ଷିଣା ପବନ ବହିଲା।
ବହିଲା।
ବସନ୍ତ ସମୟ ଆସିବାରୁ ଦକ୍ଷିଣ ଦିଗରୁ ମୃଦୁ ମୃଦୁ ପବନ ବହିଥାଏ।
ବାରୁ ବହିଲା ଆଉ।
କାମଦେବ ଦୂତ ହୋଇ ମହାମତ ପଞ୍ଚମ ତାନରେ ଗାଇଲା।
ଗାଇଲା।
କାମଦେବ ବୋଲନ୍ତେ କନ୍ଦର୍ପ।
ହଁ, କନ୍ଦମୂଳ।
କନ୍ଦର୍ପଙ୍କର ଦୂତ ସାଜି।
ସାଜି।
କନ୍ଦମୂଳ ନୁହେଁ, ସେଟା କନ୍ଦର୍ପ।
ବାସ୍।
ତମର ଭୁଲ ହଉଛି
ବହୁତ ଭୁଲ ହେଲାଣି ମୋର।
କୋଇଲି ଆମ୍ର ବନରେ ପଞ୍ଚମ ତାନ ଲାଭ କରିବା ପାଇଁ ଲାଗିଲା।
କୋଇଲି ଆରେ ସେଟା କାଉ।
ଏଇଟା କୋଇଲି ନୁହଁ।
ଏଇଟା ଅଣ୍ଡିରା କୋଇଲି।
ଏ ଦେଖିଲ।
ପରେ କୁସୁମ ସମୟରେ ଫାଲ୍ଗୁନ ଚୈତ୍ର ମାସରେ ବସନ୍ତ ଋତୁ।
ହଁ ହଁ।
ବସନ୍ତ ଋତୁରେ କୋଇଲି ଆଜି ଆମ୍ର ବନରେ କୁହୁକୁ ଗାନ କରିଥାଏ।
କୁହୁକୁ
କୁସୁମ ବିଶିଖ କରିବାକୁ ଲାଖ କାମି କାମିନୀ କଲେ ଇଏ ବସନ୍ତ ସମୟଟା ବାଳକ ବାଳିକା ମାନଙ୍କ ପାଇଁ, ଯୁବକ ଯୁବତୀ ମାନଙ୍କ ପାଇଁ କଷ୍ଟଦାୟକ ହେଇଯାଇଥାଏ।
କଲେ ଭୟ। ଭାରି
କାହିଁକି ନା କନ୍ଦର୍ପ ମାନଙ୍କୁ ସମସ୍ତେ ଭୟଭୀତ ହେଇଯାଇଥାନ୍ତି।
ଘନ ଘନ ମାରିବ।
ଏଇ ବସନ୍ତ ସମୟରେ ସେଦିନ ଅଭିମନ୍ୟୁ ବିଚାର କରୁଛି, ମୁଁ ଆଜି ଟିକେ ବୁଲିବା ପାଇଁ ଯିବି, ଉଦ୍ୟାନକୁ ଭ୍ରମଣ କରିବା ପାଇଁ ଯିବି।
କଣ? ଯାଉ ଯିମି ଆଉ।
ସେଦିନ ଅଭିମନ୍ୟୁ ଗଲା ଆଜ୍ଞା ଉପବନ ଭିତରେ ବୁଲିବାକୁ ଆଜି ଲାଗିଲା ରେ।
ଯାଇଛି ଆଉ। ବୁଲୁଛି ଆଉ।
ମନରେ ଆନନ୍ଦ ଦେଖୁଛି ଆଜ୍ଞା।
ବନ।
କହିଲେ ଦେଖେ ତରା ତରଙ୍ଗିଣୀ,
ଦେଖେ ତରା ତରଙ୍ଗିଣୀ,
କିଏ ସେ ପାରିବ ଗଣି,
କିଏ ସେ ପାରିବ ଗଣି,
ଆଉ ନୀଳ ମେଘେ କିବା ତାରକା ଖେଳିବ।
ନିବାସୀ ମଞ୍ଜୁଳ କବି କୃଷ୍ଣ ପ୍ରସାଦ ବସୁ, ବହିର ନାମ ହେଉଛି କଚ୍ଚ ଦେବଯାନୀ।
ଦେବଯାନୀ, କଚ୍ଚ ଦେବଯାନୀ।
ଆପଣ ମାନଙ୍କର ସୁନ୍ଦର ପଦଟା ଆସିଛି। ଦେଖୁଛି ଅଭିମନ୍ୟୁ ତରାଟ ଫୁଲ ଗୁଡାକ।
ଇସ୍ କି ବେଲୁନ ଫୁଲ!
କି ସୁନ୍ଦର ଦେଖାଯାଉଛି ତରାଟ ଫୁଲ, ଯେମିତି ନୀଳ ନୀଳ ମେଘରେ ତାରକା ଫୁଟିଲେ ଯେମିତି ଦେଖାଯାଏ, ନୀଳପତ୍ର ଦେହରେ ଏଇ ତରାଟ ଫୁଲ ଗୁଡାକ ଦେଖାଯାଉଛି ସେମିତିଆ ସୁନ୍ଦର ଭାବରେ ଉଦ୍ୟାନ ଭିତରେ ଆଜ୍ଞା ଭ୍ରମଣ କରୁଛି।
ଆହ, ବଢିଆ। କରୁଛି।
ହେ ମୋର ସାଧୁ ସନ୍ତ ସଜ୍ଜନ, ହଠାତ୍ ଦେଖିଲା କଣ?
କଣ ଦେଖିଲା?
ଆକାଶ ମାର୍ଗରୁ ବୀଣା ବାଦନ କରି ଦେବଯତୀ ନାରଦ ଆସି ପହଞ୍ଚିଗଲେ।
ଇଏ ହଁ ହଁ
କବି ହେଲେ ଆପଣ ମାନଙ୍କର ମାଘ।
ମାଘ, ବସନ୍ତ ନୁହଁ, ମାଘ।
ମାଘ, ମାଘ କବି ହେଲେ ମାଘ।
କବି ମାଘ।
ସୁନ୍ଦର ଭାବରେ ଗୋଟାଏ ପଦ ଲେଖିଲେ, ସୁନ୍ଦର ଶ୍ଲୋକଟାଏ।
କଣ ଲେଖିଲେ?
କହିଲେ, ଦଧା ନବମ୍ବ କେଶରಂ ଦ୍ୟୁତି ଜଟା ଶରତ ଚନ୍ଦ୍ର ମରିଚି ରୁଚି ବିପାକ ପିଙ୍ଗସ୍ତୁ ହୀନସ୍ତରୀ ରୁହେଇ ଧରା ଧରେନ୍ଦ୍ରବତୀ ତତୈରିବ। ଦେବଯତୀ ନାରଦ ଆସି ପହଞ୍ଚି ଯାଇଛନ୍ତି ଅଭିମନ୍ୟୁ ନିକଟରେ। ଅଭିମନ୍ୟୁ ଦେଖୁଛନ୍ତି ଦେବଯତୀ ନାରଦଙ୍କୁ କେମିତି ଦେଖାଯାଉଛନ୍ତି।
କେମିତି?
ପରେ ଜଟାଟା ବଢି ଯାଇଛି।
ବଢି ଯାଇଛି।
ଏବଂ ଦାଢି ବଢି ଯାଇଛି। ଦାଢିଟା ଦେଖାଯାଉଛି କେମିତିଆ?
କେମିତିଆ?
ସତେ ବା ଅର୍ଦ୍ଧଚନ୍ଦ୍ର ଭଳିଆ।
ଇସ୍, ବଢି ଯାଇଛି ଆଉ।
ଅର୍ଦ୍ଧଚନ୍ଦ୍ର।
କାଟବାର କନ୍ୟା।
ଏ ଦାଢିଟା ଦେଖାଯାଉଛି କେମିତିଆ?
କେମିତିଆ?
ନା ଅର୍ଦ୍ଧଚନ୍ଦ୍ର ଭଳିଆ।
ବଢି ଯାଇଛି ଏଇଟା।
ବିଲେପନ ହେଇଛନ୍ତି, କିଛି ବିଭୂତି ବିଲେପନ ହେବା ଦ୍ଵାରା ଅତି ସୁନ୍ଦର ଦେଖାଯାଉଛନ୍ତି।
ଆଚ୍ଛା ଆଚ୍ଛା
ଧରିଛନ୍ତି ଗୋଟାଏ ବୀଣା।
ବୀଣା।
ବୀଣାକୁ ବାଦନ କରିଛନ୍ତି ଦେବଯତୀ ନାରଦ। ପ୍ରଭୁଙ୍କର ନାମକୁ ଗାଇ ଗାଇ ଦେବଯତୀ ନାରଦ ଆସି ପହଞ୍ଚି ଯାଇଛନ୍ତି ଅଭିମନ୍ୟୁଙ୍କର ନିକଟରେ।
ଗାଇ ଗାଇ ବେଶ।
ଦେଖିଦେଲା ଅଭିମନ୍ୟୁ।
ହଁ ହଁ
ଅଭିମନ୍ୟୁ ଆଜି ଦେବଯତୀ ନାରଦଙ୍କର ପାଦ ତଳେ ପଡିଗଲା।
ହଁ, ଅଜା, ଅଜା, ଏଇଠି ମାଇଲି।
କଣ ମାଇଲୁ?
ମାଇଲି ଅଜା, ମାଇଲି।
ଆରେ ଅଭି।
ଅଜା।
ଆରେ ଏଭଳି ଅବସ୍ଥା ତୋର କଣ ଉଠୁ, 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 ଉଠୁ ବାବା, ଉଠୁ, ଉଠୁ।
କଣ ମାଇଲି? କଣ ମାଇଲି? ଅଜା।
ମାଇଲୁ।
ଅଜା, ମାଇଲି।
ଆରେ।
ଆରେ, ଅଜାକୁ କଣ ମାଇଲୁ?
ଉଠ, ଉଠ ଅଭି।
ଅଜା, ମତେ ଟେକିଆ କଥା ନା ଆଉ।
ମନଟା ତୋର ଭାରି ଖୁସି ଜଣା ପଡୁଛି।
ଆଉ କଣ, ଜଙ୍ଗଲରେ ବୁଲୁଛି, କେହି ନା दिल पे कोई आई, यहीं पे कहीं पे मुझे नहीं पता।
କେହି ତୋର ନାହାନ୍ତି?
नहीं नाती, हम अकेले हैं, हमारे साथ कोई नहीं है।
ଆଁ?
हाँ।
ଆରେ ଅଭି।
ଅଜା।
ମୁଁ ଜାଣିଛି। ତୋର ବାପା ଧର୍ମନନ୍ଦନ, ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ।
ହଁ ହଁ ସବୁ ଅଛନ୍ତି।
ସମସ୍ତେ ଘୋର ଜଙ୍ଗଲଗାମୀ।
ହଁ ବା, ମୁଁ
ବନରେ 12 ବର୍ଷ ବନବାସ କରିବା ପାଇଁ ଯାଇଛନ୍ତି।
ଯାଇଛନ୍ତି।
ତୁମେ ମାମୁଁ ଘରେ ରହି ଜୀବନ ଧାରଣ କରୁଛ।
ହଁ, ମାମୁଁ।
ଅତି ଆନନ୍ଦ କଥା। ମନଟା ତମର ଖୁସି ଜଣା ପଡୁଛି।
ହଁ।
କିନ୍ତୁ ଗୋଟେ ଧନ, ଗୋଟେ କଥା।
କଣ କହୁନାହାନ୍ତି ଅଜା?
ମନ ଭିତରେ ତୋର ମଧ୍ୟ ବିଚଳିତ ଭାବ ଅଛି।
ହଁ, କାରଣ କେମିତି କେମିତି ମନ ହେଇଯାଉଛି ଖାଲି, ଆଉ ଇଆଡେ ସାଡେ ହେଇଯାଉଛି।
କଣ ହେଇଯାଉଛି ତୋ ମନଟା? କଣ ହଉଛି?
ଖାଲି ମନଟା ଟିକେ କେମିତି କେମିତି ହେଇଯାଉଛି ଖାଲି।
କଣ ଏମିତି କେମିତି ସେମିତି କଣ ହଉଛି?
ଆଁ?
ହଁ।
ଖାଲି ମନଟା ସାଡେ ଭିଡି ଯାଉଛି, ଇଆଡେ ଭିଡି ଯାଉଛି। ହଁ, ଭାବୁଛି ଗୋଟେ କାହା ସାଙ୍ଗେ କଥା ହୁଅନ୍ତି, ଗୋଟେ କିଏ ମିଳିଗଲେ, କେହି ନାହାନ୍ତି। ମୋ କଥା କିଏ ବୁଝୁଛି ଅଜା କହୁନୁ? କେହି ବୁଝୁ
ଦ୍ୱିତୀୟ ଭଞ୍ଜ ଗୋଲଖ ବିହାରୀ ପ୍ରଧାନ। ବହି ନାମ ଇନ୍ଦୁରେଖା କାବ୍ୟ।
ଇନ୍ଦୁରେଖାରେ କଣ ଲେଖିଲେ?
ପ୍ରତ୍ୟେକ ଯୁବକ ଯେତେବେଳେ ଛୋଟରୁ ବଡ ହୋଇ ବାଲ୍ୟ ପୌଗଣ୍ଡ ଅତିବାହିତ ପରେ ମଣିଷର ଯୌବନ ପ୍ରାପ୍ତ ଆସିଥାଏ, ଯୌବନ ଲାଭ କରିଥାଏ, ଯୋଉଟାକୁ କୁହାଯାଏ ଯୁବକ ଅବସ୍ଥା।
ଯୁବକ ଅବସ୍ଥା ସେ ଭାରି କଷ୍ଟ।
ପ୍ରତ୍ୟେକ ଯୁବକ ମାନଙ୍କର ମନଟା କେମିତି ଥାଏ?
କେମିତି ଥାଏ?
ଗୋଲକ ବିହାରୀ ପ୍ରଧାନ ଗୋଟା ପଦ କହିଲେ।
କଣ କହିଲେ ଦେଖିବା।
କହିଲେ, କୁମାର ଯୁବକ ଯେ
ଆରେ କୁମାର ଯୁବକ।
କୁମାରୀ ପ୍ରସଙ୍ଗ ଆରେ କୁମାରୀ ପ୍ରସଙ୍ଗ ଆଉ କାବ୍ୟ ନାଟକରେ କୌତୁକ ଭରେ। ଆରେ କଲା ଆରେ କଲା। ପ୍ରତ୍ୟେକ ଯୁବକ ପରେ ଯୁବକ ଅବସ୍ଥାରେ କୁମାରୀ ମାନଙ୍କ ପ୍ରତି
ଆଜ୍ଞା।
ହଁ ହଁ
ଯୁବକ ମାନେ ଆସକ୍ତ ହେଇଥାନ୍ତି।
କାହିଁ କହୁଛ, ଆକୃଷ୍ଟ ହେଇଯିବେ।
ରୂପବତୀ ନାରୀ ମାନଙ୍କ ଉପରେ ଯୁବକ ମାନେ ଲୋଲୁପ ଦୃଷ୍ଟି ପକେଇଥାନ୍ତି।
ତାଙ୍କ ନଜର। କାହିଁ ସେ ଭାଗ୍ୟ ମୋର।
ସେତିକି ନୁହଁ,
ଆଉ
ପରେ କାବ୍ୟ ଶାସ୍ତ୍ର ପଢିବା ପାଇଁ ଇଚ୍ଛା କରନ୍ତି। ଗାନ୍ଧର୍ବ ଶାସ୍ତ୍ର ପଢିବା ପାଇଁ ଇଚ୍ଛା କରନ୍ତି। ଯାତ୍ରା ଥିଏଟର ଦେଖିବା ପାଇଁ ମନଟା ମଧ୍ୟ ବଳେ।
ଥିଏଟର। ଫ୍ୟାମିଲି ଦେଖନ୍ତି।
ରଙ୍ଗୀନ ଚିତ୍ର ଦେଖିବା ପାଇଁ ଇଚ୍ଛା ପ୍ରକାଶ କରନ୍ତି।
ହଁ, ଆଜି ଆମ ନାଣ ଦେଖୁଥିଲା। ହଁ, ବଢିଆ ଫିଲ୍ମଟା ସିଏ।
ବାଦଲ ଅଭିମନ୍ୟୁର ଅବସ୍ଥାକୁ ଦେଖି ଭାବୁଛନ୍ତି ଦେବଯତୀ ନାରଦ।
କଣ କହିଲେ?
କହିଲେ, ଅଭିରେ, ଗୋଟା କଥା କହିବି।
ଅଜା। କଣ କହୁନ ଅଜାଟା, କଣ କହିଲେ ଖୁସିରେ ଗୋଟା କଣ?
କବି ସମ୍ରାଟ
ଅଜା ଗଞ୍ଜେଇ ଖାଇ କଣ କହିଲେ?
ଉପେନ୍ଦ୍ର ଭଞ୍ଜ। ବହିର ନାମ ହେଉଛି ଲାବଣ୍ୟବତୀ କାବ୍ୟ।
ଲାବଣ୍ୟବତୀ, ରୂପ ହେଇଥିବା ଲାବଣ୍ୟବତୀ, ହଁ।
କଣ କହିଲେ?
କଣ କହିଲେ?
କହିଲେ, ଯେ କରି ନାହିଁ ସୁନ୍ଦରୀ ବିମ୍ବାଧର ପାନ, ବିମ୍ବାଧର ଆଉ ସ୍ୱାଦ ଜାଣିବ ଧିକ ତାହାର ଜୀବନ। ଯୋଷା ଠାରୁ ହାସ୍ୟ ଭାଷା ଯେହୁ ନ ଶୁଣିଛି, ଯେହୁ ନ ଶୁଣିଛି। ଆଉ କର୍ଣ୍ଣ ନୁହେଁ କୁହ ରଜୁ ଗଣସେ ବହିଛି, ବହିଛି। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
କଣ କହିଲେ ଅଜା?
ଯିଏ ଯୋଉ ଯୁବକ ନାରୀର ବିମ୍ବ ଧର ପାନ କରିନି, ତା ଜୀବନଟା ଶତଧି।
ହଁ ହଁ ତ ସତ ଠିକ। ଖାଲି କୋଉ ଦୋକାନ ମିଳୁଛି କୁହ, କାଲି ଆଣି ଦି ବୋତଲ ପିଇଦେବି। ବିମ୍ବାଧର ମିଳିବନି ମତେ, ଦି ବୋତଲ ପିଇଦେବି।
ଯେ ସୁନ୍ଦରୀ ମାନଙ୍କର ବିମ୍ବ ଅଧରକୁ ପାନ କରିନି, ତା ଜୀବନଟା ଶତଧି।
ସେଟା କେମିତି ମୁଁ ପାଇବି?
ସେତିକି ନୁହଁ।
ଆଉ କଣ?
ଯୋଷା ଠାରୁ ହାସ୍ୟ ଭାଷା ଯେହୁ ନ ଶୁଣିଛି।
ହାସ୍ୟ ଭାଷା।
ଯୋଷା ବୋଲନ୍ତେ ସ୍ତ୍ରୀ।
ସ୍ତ୍ରୀ।
ସ୍ତ୍ରୀ ଠାରୁ ହସ ହସ କଥା ଯାହା କାନ ଶୁଣିନି, ପରେ ସେଟା କାନ ନୁହଁରେ।
ଶୁଣିନି, ଆଉ କଣ?
ସେଟା କର୍ଣ୍ଣ ନୁହଁ।
ଆଉ କଣ?
ସେଟା ଗୋଟେ କୁହ ସହିତ ସମାନରେ।
କଣ ମୋ କାନ କୁହ ହେଇଗଲା କି?
ଆଉ ଅଭିମନ୍ୟୁ କହିଲା, ଦେବଯତୀ ନାରଦଙ୍କୁ ଅଜା ବୋଲି ଡାକିଲା।
ଅଜା, ଅଜା ଯେ ଏତେ କଥା କହୁଛୁ, ମତେ ଅପମାନ ଲାଗିଲାଣି। ଗୋଟା କହୁଛି ସେଟଅପ୍ କରିଦିଅନ୍ତୁ, ବଢିଆ ନମ୍ବର ଫୋନ ଦେଲେ ମୁଁ ସେଟ୍ କରିଦିଅନ୍ତି। ଆଉ ଏତେ କଥା କହିବାର କଣ? ଗୋଟେ ସେ ମୋ ବାପା ଯାଇ ଜଙ୍ଗଲରେ, ଆଉ ମୋ କଥା କିଏ ବୁଝୁଛି? ବଳିଆ ମୁଁ ତ ରାଗିଟା, ଆଉ ସାନ ମାମୁଁ ତ ଛାଡ଼, ଆଉ ମାଇଁ ତ ରେବ ମାଇଁ, ସେ ଖୁଆଇ ଖୁଆଇ ଛାଡ଼ିଦଉ, ତା କଥା ଛାଡ଼, ଲେଡି ଲୋକ।
ଆରେ ଅଭି, ତୋର ବିବାହ ପାଇଁ ଇଚ୍ଛା ହଉଛି ନା?
ମୁଁ ଏ ଜଙ୍ଗଲରେ ବୁଲୁଛି। ଭାରି ଇଚ୍ଛା ହଉଛି, କୋଉଠି ସେଟଅପ୍ କରିଦେ ଗୋଟେ ଅଜା।
ମୁଁ ତୋ ପାଇଁ ଗୋଟେ ସୁନ୍ଦରିଆ କନ୍ୟା ପାତ୍ରୀଟିଏ ଦେଖିଛି।
ଅଜା?
ହଁ।
ସତ ଅଜା?
ହଁ।
ହେ ଅଜା, ହେ ଅଜା, ହେ ଅଜା, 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 ହେ ଅଜା, ଜାଣ ନାହିଁ ତୁମେ କିଆ ପ୍ରେମର ମଜା, ଜାଣ ନାହିଁ ତୁମେ କିଆ ପ୍ରେମର ମଜା। ହେ ଅଜା, ହେ ଅଜା, ହେ ଅଜା, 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 ହେ ଅଜା, ଜାଣ ନାହିଁ ତୁମେ କିଆ ପ୍ରେମର ମଜା, ଜାଣ ନାହିଁ ତୁମେ।
ବାଦଲ ବାବୁ, ଖଣ୍ଡଟା କିରେ?
କଣ? କଣ ଆମ ଅଜା ଆଉ ଅଜା ଖାଲି ସେଟିଂ କରିଦେ, ଅଜା ଖାଲି ସେଟିଂ କରିଦେ, ଫୋନ
ଆରେ ହଁ, ମୋ ସୁନ୍ଦରିଆ କନ୍ୟା ପାତ୍ରୀଟିଏ ତୋ ପାଇଁ ଦେଖିଛି।
କୋଉଠି? ତା ଆଡ୍ରେସ କାଇଁ?
ଆଇଡେକ୍ସ କାଇଁ?
ଆରେ ଆଇଡେକ୍ସ ଆଡ୍ରେସ ବୋଲି କହୁନ, ଠିକଣା ବୋଲି କହୁନ।
ଯୋଉ ଡ୍ରେସ ଯୋଉ କୁଣା ହଉଛି, ମତେ ଖାଲି ନମ୍ବରଟା ଦେ ନା, ମୁଁ ଚଲେଇଦେବି।
ନମ୍ବରଟା ଦେଲେ କଣ କରିବୁ?
ମୁଁ ଫୋନ କରିଦେବି, ରଖିଦେବି ନଗିନ୍ଦୁକୁ।
ଅଭିମନ୍ୟୁ ସେତେବେଳେ ଫୋନ ଧରିଥିଲା କିରେ?
ଫୋନ ନଥିଲା। ଭାରି ଅଜା ଦୁଃଖ କଥା ଅଜା, କେମିତି କଣ କର ଗୋଟେ ଅଜା।
ଅଭିରେ।
ଅଜା।
ମୁଁ ଯେଉଁ କନ୍ୟାଟିକୁ ଦେଖିଛି, ତୋ ପାଇଁ କନ୍ୟା ପାତ୍ରୀଟିଏ ପ୍ରସ୍ତୁତି କରୁଛି। ସେ କନ୍ୟାକୁ ତୁ ଦେଖିଛୁ?
ମୁଁ ଦେଖିଛି।
ହଁ।
ମୁଁ ଦେଖିଛି।
ହଁ।
କୋଉଠି? ମୋର କାଇଁ ମନେ ପଡୁନି, ମୁଁ ତ ଝିଅକୁ ଆମ ରାଜ୍ୟରେ?
ଆରେ ତମରି ରାଜ୍ୟରେ। ହଁ।
ମୁଁ ତ
ଇଏ ଦ୍ୱାରକା କଟକରେ ସେ ନାରୀଟା ଅଛି, ସେ ଝିଅଟା ଅଛି।
ସତ?
ହଁ।
ତା ନାଁ କଣ ଟିକେ କହନି।
ଆଚ୍ଛା, ତୋର ମାମୁଙ୍କ ନାଁ କଣ କହିଲୁ?
ମାମୁଁ ବଳିଆ ମାମୁଁ।
ବଡ ମାମୁଙ୍କ ନାଁ?
ବଳିଆ ମାମୁଁ, ବଳିଆ ମାମୁଁ, ବଳରାମ।
ବଳରାମ ମାମୁଁ।
ହଁ।
ସାନ ମାମୁଙ୍କ ନାଁ?
ହଁ, କୃଷ୍ଣ ମାମୁଁ।
କୃଷ୍ଣ ମାମୁଁ। ଆଚ୍ଛା, ବଳରାମଙ୍କର ଗୋଟେ ଅଲି ଅଲି କନ୍ୟା ଅଛି।
ହଁ, ଏଇ ଯୋଉ ଶଶୀ।
ହଁ।
ଏ ଏଠି ଦା ବାଣ୍ଟ ଭଳିଆ ହେଇଥିଲା, ଦେଖିଥିଲା, ଆଉ ଯାଇନି ତା ପାଲା ପାଲାକୁ ଆଉ ଯାଇନି। ଦା ବାଣ୍ଟ ଭଳିଆ ହେଇଥିଲା।
କଣଟା?
ଦା ବାଣ୍ଟ ଭଳିଆ ହେଇଥିଲା ଶଶୀ।
ଶଶୀକୁ ତୁ ଦେଖିଛୁ ନା?
ହଁ, ମୁଁ ଦେଖିଛି। ତାକୁ ଦେଖିନି, ସିଏ ଗୋଟା କଣ ଆଉ ମୁଁ ଦେଖିନି।
ଆରେ ଅଭିରେ, ଯଦି ଶଶୀ ସହିତ ତୋର ବିବାହର ହୁଅନ୍ତା, ବହୁତ ସୁନ୍ଦର ହୁଅନ୍ତା।
ଅଜା। ହେ ଭଗବାନ, ହେ ଭଗବାନ, ଆହା ଅଜା, ତୁ ମତେ ବାହା କରିବାକୁ କହୁନୁ ଯେ ଯୋଉ ମୋ ମାମୁଁ କଣ ଯୋଉ ନଙ୍ଗଳ ଅଛି ଥଣ୍ଟ ଭଳିଆ, ପୁରା ଭର୍ତ୍ତି କରି ରାମ୍ପି ଦବ ଆଉ ଥବ ଯେ ମୁଁ ବାହା ହେବି। ମୋର ବାହା ହେବା ଦରକାର ନାହିଁ, ମୋ ଉଷୁମ କମିଗଲାଣି, ମୁଁ ଯାଉଛି ନଈକି ଝାଡା ବସିକି ଆସେ। ବା ଅଜା, ମୁଁ ଯାଉଛି।
କି ଅସୁବିଧା ହେଲା କୋଉଠି?
କଣ ଆଉ କୋଉ ସୁବିଧା କଲୁ ଆସିକି?
ହଁ?
ଆରେ ସିଏ ମୋର ମାମୁଁ ଝିଅ ଭଉଣୀ। ମୁଁ ତା ପିଇସି ପୁଅ, ଭାଇ ଭଉଣୀ, ଭାଇ ଭଉଣୀ କୋଉଠି ବାହାଘର ହେଲାଣି? ସମ୍ବିଧାନ ଅନଳ ହେଇଯିବ।
ହେ!
କଣ?
ସାମ୍ବିଧାନିକ ନୀତି, ଶାସ୍ତ୍ର ନୀତି, ଇଏ ସାମ୍ବିଧାନିକ ନୀତିରେ ଆଜି ମଧ୍ୟ ପ୍ରଚଳନ ଅଛି।
ଆଜ୍ଞା, ବେଶ।
ଅଛି।
ଶୁଣୁ ଅଭି।
କହୁନାହାନ୍ତି ଅଜା।
ଦେବଜ୍ୟୋତି ନାରଦ କହିବା ପାଇଁ ଗଲେ।
ଗଲେ।
କହିଲେ ଦକ୍ଷିଣେ ମାତୁଳା କନ୍ୟା, ଉତ୍ତରେ ଚରମ ପାଣି ନା, ବର୍ତ୍ତମାନି ପୂର୍ବେ ଭୁଗୁସିଆ, ପଶ୍ଚିମେ ପଞ୍ଚଲକ୍ଷିକା, ସାଲ୍ୟୁଳ ସାଧୁ ସମୋଧା, ଦଶ ମୃଗଚ ପଞ୍ଚମ ମହ, ପଞ୍ଚ ପଞ୍ଚ ଲାକ୍ଷ ହକ୍ଷ ବ୍ରହ୍ମକ୍ଷତ୍ରିୟ ଲାଘବା। ଆଜି ମଧ୍ୟ ସମ୍ବିଧାନ ନୀତି ଦେଇଛି, ତୁ ଦକ୍ଷିଣ ଦିଗକୁ ଯିବୁ।
ଦକ୍ଷିଣ ଗଞ୍ଜାମ ବ୍ରହ୍ମପୁର, ହଁ।
ମାତୁଳା କନ୍ୟା, ମାମୁଙ୍କର କନ୍ୟାକୁ
ମାନେ ମାମୁଁ।
ପିଇସି ପୁଅ ଭାଇ,
ପିଇସି ପୁଅ ଭାଇ ବିବାହ କରୁଛନ୍ତି। ଆଜି ମଧ୍ୟ ସେ କଥା ଅଛି।
ଅଛି।
ଶାସ୍ତ୍ର ମଧ୍ୟ ପ୍ରମାଣ ଦଉଛି।
ଦଉଛି।
ତେଣୁ ତୁ ଯଦି ବିବାହ କରିବୁ, କିଛି ଅସୁବିଧା ନାହିଁ, ଶାସ୍ତ୍ର ଏହାକୁ ସମ୍ମତି ଦେବ।
ଦବ ଯେ, ହେଲେ ଆଉ ବଞ୍ଚିଲେ ସିନା।
ଅସୁବିଧା ହେଲା କୋଉଠି?
ବଞ୍ଚିଲେ ସିନା ଦବ।
ମୋ କଥା ମାନେ, ଶଶିରେଖା ସହିତ ତୋର ବିବାହ ମୁଁ କରେଇବି।
ନାଇଁ ଅଜା, ଆଉ ତାକୁ ବ୍ଲକ ଦେଖ, ଏ ବ୍ଲକ ଛାଡ଼ିଦେ, ଏ ବ୍ଲକରେ ହବନି, ଆଉ ଦୁସରା ବ୍ଲକ। ହଁ।
ଅଭି, ତୋ ଭଲ ପାଇଁ ମୁଁ କହୁଛି।
ନାଇଁ, ଏ ବ୍ଲକରେ ହବନି।
ଆଉ କୋଉ ବ୍ଲକ?
ଆଉ
ଦେବଜ୍ୟୋତି ନାରଦ ବାରମ୍ବାର କହିବା ସତ୍ତ୍ୱେ ଦେବଜ୍ୟୋତି ନାରଦଙ୍କର ମୁଖ ନିଃସୃତ ବାଣୀ ନିଶ୍ଚିତ ଭାବରେ କାର୍ଯ୍ୟକାରୀ ହବ।
ସତ୍ୟ ହବ। ହବ ନା ଆଉ।
ଯେତେବେଳେ ସେ କହିଛନ୍ତି ଇନ୍ଦୁମତୀ ସହିତ, ଶଶିରେଖା ସହିତ
ହବ।
ଅଭିମନ୍ୟୁ,
ଅଭିମନ୍ୟୁର ବିବାହ କରିବା ପାଇଁ, ନିଶ୍ଚିତ ଭାବରେ ଶଶିରେଖା ସହିତ ବିବାହ ହବ।
ହବ।
ହବ, ହବ, ହବ।
ଦେବ ନାରଦ ବିଚାର କଲେ, କଣ କରିବି?
କଣ କରିବି ଏ ଟୋକାଟା?
କଳ, ବଳ, କୌଶଳ, ଏ ତିନିଟା ନୀତି ପ୍ରୟୋଗ କଲେ ନିଶ୍ଚିତ ଭାବରେ ଏ ପିଲାଟା ରାଜି ହବ।
ଦେ। ରାଜି ହବ ନା ଆଉ।
ଚିନ୍ତା କଲେ ପିଲା ରାଜି ହବ କେମିତିଆ?
ରାଜି ହବ।
ଦର୍ଶକ ବନ୍ଧୁ, ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣଙ୍କୁ କିପରି ଲାଗୁଛି ତାହା ଆମର ଏହି କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଆମର ଏହି କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।